ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତମାନଙ୍କର ସଂଖ୍ୟା ଅତି ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି ଏବଂ ଏହି ସଂଖ୍ୟା ବଢ଼ି ବଢ଼ିକି 410 ପହଞ୍ଚିଲାଣି ଏବଂ ହୁଏତ ଆଗକୁ ଆହୁରି ବଢ଼ିପାରେ, କାରଣ ପ୍ରଥମେ ପ୍ରଥମେ ଦୁଇ ଅଙ୍କରେ ଦୁଇ ସଂଖ୍ୟାରେ ସୀମିତ ରହିଥିଲା, ତା ବଢ଼ି ବଢ଼ିକି ବର୍ତ୍ତମାନ 410 ଅତିକ୍ରମ କଲାଣି। ତେବେ ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ଶନିବାର, ଆଜି ଯେଉଁ ସଟ୍ଡାଉନ୍ କରାଯାଇଛି ଏଥିପାଇଁ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିଛି। ମୁଁ ବର୍ତ୍ତମାନ ରହିଛି ଲକ୍ଷ୍ମୀ ଟକି ଛକରେ, ଟିକେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏ ହେଉଛି ବ୍ୟସ୍ତବହୁଳ ଲକ୍ଷ୍ମୀ ଟକି ଛକ। ଏଠି ସମସ୍ତ ଦୋକାନ ବଜାର, ଏ ସବୁଠାରୁ ହାର୍ଟ ଅଫ୍ the city କୁହାଯାଇପାରେ, କିନ୍ତୁ ଯେହେତୁ ସଟ୍ଡାଉନ୍ ରହିଛି ସେଥିପାଇଁ ବର୍ତ୍ତମାନ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ କାଁ ଭାଁ କରୁଛି ଏବଂ ଏଠାରେ ପୋଲିସର ପାଟ୍ରୋଲିଂ ଏବଂ ପୋଲିସର ଚେକିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁମାନେ ବାହାରକୁ ଯାଉଛନ୍ତି ବିଶେଷ କରି ସେମାନେ ଫେସ୍ ମାସ୍କ ପିନ୍ଧିଛନ୍ତି କି ନାହିଁ, ମାସ୍କ ଏବଂ ତା ସହିତ ହେଲମେଟ୍ ମଧ୍ୟ ଚେକିଂ କରାଯାଉଛି ଏବଂ ଏହାକୁ କଡ଼ାକଡ଼ି କରାଯାଉଛି ଏବଂ ଯେଉଁମାନେ ଅମାନ୍ୟ ଅଛନ୍ତି ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଏ ହେଉଛି ସିଧାସଳଖ ଦୃଶ୍ୟ। ପୋଲିସ ସମସ୍ତଙ୍କୁ ଯାଞ୍ଚ କରୁଛି, ଯେଉଁମାନେ ବାହାରକୁ ବାହାରୁଛନ୍ତି ପ୍ରକୃତରେ କେଉଁ କାମରେ ସେମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ପଚରା ହେଉଛି ଏବଂ ଯଦି ସେମାନେ କୋଭିଡ଼ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଅନ୍ୟପକ୍ଷରେ ମୁଁ କ୍ୟାମେରା ପର୍ସନ କହିବି ତାଙ୍କ ଡାହାଣ ପଟେ ପ୍ୟାନ୍ କରି ଦେଖେଇବେ, ଏଠି ମଧ୍ୟ ଯେଉଁ ରହିଛି VSS ମାର୍ଗ, ଇଏ ରାସ୍ତା ମଧ୍ୟ ଏଠି ଉଭୟ ପାର୍ଶ୍ୱରେ ଯାହା ଦୋକାନ ବଜାର ଅଛି ସମ୍ପୂର୍ଣ୍ଣ ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ଯେଉଁ ବାଦ ଦିଆଯାଇଛି ମେଡ଼ିସିନ ଷ୍ଟୋରକୁ, ସେଇ ଦୋକାନକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର, ରାସ୍ତାକଡ଼ ଦୋକାନ କୁହନ୍ତୁ ସବୁକିଛି ବନ୍ଦ ରହିଛି। ଅନ୍ୟପକ୍ଷରେ ଯେ ବ୍ୟାପକ ସଚେତନତା ସତ୍ତ୍ୱେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଅମାନ୍ୟ ହେଉଛନ୍ତି, ଜାଣିଶୁଣିକି ବାହାରକୁ ଆସୁଛନ୍ତି ବା ଆବଶ୍ୟକ ନଥାଇକି ମଧ୍ୟ ସେମାନେ ବାହାରକୁ ଆସୁଛନ୍ତି ଏବଂ ଏଠି ମଧ୍ୟ ରହିଛି ପୋଲିସ ପକ୍ଷରୁ ସେମାନେ ମଧ୍ୟ ଫାଇନ୍ ଆଦାୟ କରାଯାଉଛି, ସେମାନେ ରସିଦ କାଟୁଛନ୍ତି ଏବଂ ବର୍ତ୍ତମାନ ଯେ ଯାହାକୁ ଅଟକିଛନ୍ତି ପଚରାଯାଉଛି ପ୍ରକୃତରେ ସେମାନେ କୌଣସି ଭାଲିଡ୍ ରିଜିନ୍ ଥାଇକି ସେମାନେ ବାହାରକୁ ଆସୁଛନ୍ତି ନା ଏମିତି ବାହାରକୁ ଆସୁଛନ୍ତି, ଏ ନେଇକି ମଧ୍ୟ ସେମାନଙ୍କୁ ଯାଞ୍ଚ କରାଯାଉଛି। ଏବଂ ଏପଟେ କ୍ୟାମେରା ପର୍ସନ କହିବି, ଏ ମଧ୍ୟ ଦେଖନ୍ତୁ ହେଲମେଟ୍ ପିନ୍ଧି ନାହାନ୍ତି, ଛୋଟ ଛୁଆ ଧରିକି ବାହାରକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ପଚରାଯାଉଛି। ପୋଲିସ ମଧ୍ୟ ଏଥିରେ ମୁତୟନ ଅଛନ୍ତି, ତା ସହିତ ଯେଉଁ ଷ୍ଟୁଡେଣ୍ଟସ୍ ଭଲେଣ୍ଟିୟର ମାନେ ଟ୍ରାଫିକ୍ ଭଲେଣ୍ଟିୟର ସେମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। କାରଣ ଅଧିକାଂଶ ଲୋକ ମାନୁଛନ୍ତି ନିୟମ, ବାକି ଯେଉଁ ଲୋକମାନେ ମାନୁନାହାନ୍ତି ଏହାଦ୍ୱାରା ଏତେ ତମାମ ଯେଉଁ ପ୍ରକ୍ରିୟା ଚେକିଂ ପ୍ରକ୍ରିୟା ୟାର ଇଏ ଏକ ପ୍ରକାର ଫସର ଫାଟିଯିବା ଭଳିଆ ଅବସ୍ଥା ସୃଷ୍ଟି ହେଇଛି। ଏଇଥିପାଇଁ ଯେଉଁମାନେ କୋଭିଡ଼ ନିୟମ ମାନୁନାହାନ୍ତି ସେମାନେ ହୁଏତ ଅନ୍ୟମାନଙ୍କୁ ସଂକ୍ରମିତ କରିବେ। ତେଣୁ ଆବଶ୍ୟକ ନଥାଇକି ସଟ୍ଡାଉନ୍ ଏଇଥିପାଇଁ କରାଯାଇଥିଲା ଯେ ଭିଡ଼ କମାଇବା ପାଇଁ, ଗହଳି କମାଇବା ପାଇଁ। ତେଣୁ ଆବଶ୍ୟକ ନଥାଇକି ଅଧିକାଂଶ ଲୋକ, କିଛି ଲୋକ ଏମିତି କରୁଛନ୍ତି, ସେମାନେ ମେଡ଼ିସିନ ପ୍ରେସକ୍ରିପସନ୍ ଧରିକି ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ମେଡ଼ିସିନ କିଣିବା ପାଇଁ ଯାଉଛୁ। ଇଏ କିଛି ଅଭ୍ୟାସଗତ ଉଲ୍ଲଂଘନକାରୀ କୁହାଯାଇପାରେ, ଯେଉଁମାନେ କି ଭିନ୍ନ ଭିନ୍ନ ବାହାନା ନେଇକି ଆସୁଛନ୍ତି, ସେମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପୋଲିସ ଯାଞ୍ଚ ସମୟରେ ଯେଉଁମାନେ ଧରା ପଡ଼ୁଛନ୍ତି ସେମାନଙ୍କୁ ଫାଇନ୍ କରାଯାଉଛି।